ଛିଣ୍ଡିଲା ଅଙ୍କ, ଗଡ଼ିବ ଚକ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ନିଷ୍ପତ୍ତି ନେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ରେ ଯାତ୍ରା କରିବେ 100% ଯାତ୍ରୀ। ଟ୍ୱିନ୍ ସିଟି ଜନସାଧାରଣଙ୍କୁ ପୋଲିସ କମିଶନରଙ୍କ ପରାମର୍ଶ। କରୋନା ଏଯାଏ ଟଳିନି, ପାଳନ କରନ୍ତୁ ଗାଇଡଲାଇନ୍, ରକ୍ଷା କରନ୍ତୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଜରୁରୀ, ନହେଲେ କାର୍ଯ୍ୟାନୁଷ୍ଠାନ। ପୁରୀରେ ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ। ସଂଗ୍ରହ ହେଲା 150 ଦଇତାଙ୍କ ସ୍ୱାବ୍। 29ରୁ ହେବ 120 ଗରାବଡୁ ନିଯୋଗ ସଦସ୍ୟଙ୍କ ଟେଷ୍ଟ। ତାଲିକା ଦେଲା ଦଇତାପତି ନିଯୋଗ, ଆହୁରି 8 ନିଯୋଗ ବାକି। ଲକଡାଉନରେ କଟକଣା ଭିତରେ ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କ ରୀତିନୀତି। ହାତ ଗଣତି ସେବାୟତଙ୍କ ଉପସ୍ଥିତିରେ ଆଜି ମଧ୍ୟରାତିରେ ହେବ ବିବାହ ଉତ୍ସବ। ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶେଷ ପର୍ବ। ବ୍ରାହ୍ମ ମୁହୂର୍ତ୍ତରେ ହେବ ମହାଦେବଙ୍କ ବିବାହ। କରୋନା କଟକଣା ଭିତରେ ଚାଲିଛି ରୀତିନୀତି। ଯାନି ଯୌତୁକ, ସୁନା ଗହଣା ଓ ଘରକରଣା ସବୁ ପ୍ରସ୍ତୁତ। ଲକଡାଉନ କଟକଣା କୋହଳ ହେବା ପରେ ଲୋକେ ଭୁଲିଲେ ସାମାଜିକ ଦୂରତା। ରାଜଧାନୀରେ ଆମିଷ ବଜାରରେ ପ୍ରବଳ ଭିଡ଼, ମାଛ ମାଂସ କିଣିବାକୁ ଠେଲାପେଲା। ଲକଡାଉନ ପରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବ୍ରହ୍ମପୁର। ଖୋଲିଲାଣି ପ୍ରାୟ ସମସ୍ତ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ। ପୂର୍ବ ପରି ବ୍ୟବସାୟ ହେଉନଥିବାରୁ କ୍ଷତିରେ ବ୍ୟବସାୟୀ।